ପ୍ରଶାସନର ସାଧୁତା, ଦକ୍ଷତା ଏବଂ ସଚୋଟତା ପ୍ରମାଣିତ କରୁଛି ଏହି ଘଟଣା ବୋଲି ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି। ଘଟଣାକ୍ରମକୁ ବିଚାର ନେଲେ ଯୋଉଠୁ ମାସିକିଆ ନ ହୋଇ ବେଆଇନ ଭାବେ ମାଟି, ମୁରୁମ, ବାଲି ଚୋରାଚାଲାଣ ହେଉଛି, ସେଇଠି ଚଢାଉ ହେଉଥିବା ଆଲୋଚନା ହେଉଛି। ଖବର ଅନୁଯାୟୀ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ନିୟନ୍ତ୍ରଣ ପାଇଁ ମାଇନ୍ସ ବିଭାଗ, ପୋଲିସ, ଫରେଷ୍ଟ ଏବଂ ରାଜସ୍ୱ ବିଭାଗକୁ ସାମିଲ କରାଯାଇଥିବା ବେଳେ ଏମାନେ କରୁଛନ୍ତି କଣ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଅନ୍ୟପଟେ ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୋରଡା, ରାସଗୋବିନ୍ଦପୁର ଓ ଶୁଳିଆପଦା ବ୍ଲକ ଅଞ୍ଚଳରେ ପ୍ରାୟତଃ ମାଟି, ମୋରମ, ବାଲି ଚୋରା ଚାଲାଣ ବଢ଼ି ଚାଲିଥିବା ବେଳେ ନିୟନ୍ତ୍ରଣ କରିବାରେ ବିଫଳ ପ୍ରଶାସନ କାହିଁକି, ତାହାକୁ ନେଇ ରହସ୍ୟ ସୃଷ୍ଟି କରୁଛି ବୋଲି ସବୁ ମହଲରେ ଏବେ ଚର୍ଚ୍ଚା। ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଝାଟିଆଡା ପଞ୍ଚାୟତ ଅନ୍ତର୍ଗତ ହରିଣାଶୋଳା ଅଞ୍ଚଳରେ ଲଘୁ ଖଣିଜ ପଦାର୍ଥ, ମାଟି ଓ ମୋରମ ଉତ୍ତୋଳନ ଓ ପରିବହନ ବେଆଇନ ଭାବେ ଚାଲିଥିବା ନେଇ ଗୁରୁତର ଅଭିଯୋଗ ପରେ ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ବେଆଇନ କାରବାରରେ ବ୍ୟବହୃତ ୩ଟି ଡମ୍ପର, ଗୋଟିଏ ଫଲକିନ୍ ବା ଜେସିବି ମେସିନ୍କୁ ଜବତ କରାଯାଇଥିବାର ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଘଟଣା ସମ୍ପର୍କରେ ରାସଗୋବିନ୍ଦପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ଥାନା ଆଇଆଇସି ପଦ୍ମଲୋଚନ ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଏସ୍ଆଇ ନିଶିକାନ୍ତ ସାମଲଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କେତେକ ଅଭିଯୁକ୍ତ ବେଧଡ଼କ ଭାବେ ମାଟି ଓ ମୋରମ ଉତ୍ତୋଳନ କରୁଥିବା ବେଳେ ପୋଲିସକୁ ଦେଖି ପଳାଇବାକୁ ଚେଷ୍ଟା କରିଥିଲେ। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ବେଆଇନ ଖଣିଜ ଚାଲାଣ ଚାଲିଥିବା ଅଭିଯୋଗ ହୋଇଆସୁଥିଲା। କିନ୍ତୁ ଏପରି ଦୃଢ଼ ପଦକ୍ଷେପ ନିଆଯିବା ପରେ ଏହାର ନିୟନ୍ତ୍ରଣ ହେବ ବୋଲି ଆଶା କରାଯାଉଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ଏହି ଘଟଣାରେ ଜଡ଼ିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଆଗାମୀ ଦିନରେ ଏପରି ବେଆଇନ କାରବାର ବିରୋଧରେ ଆହୁରି କଠୋର ଅଭିଯାନ ଚାଲିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।